ଆଜ୍ଞା, ମୋର ସେ ଲୋକଟି ଦେବରାଜ ବେହେରା ଯିଏ, ସେ ବ୍ୟକ୍ତି ଜଣକ ଜଣେ ଆର୍କିଟେକ୍ଚର, ଗୋଟେ ପ୍ରଭାବଶାଳୀ ଲୋକ। ସେ ମୋତେ ଏମିତି, ମୁଁ ତାଙ୍କ ପାଇଁ କାମ କରୁଥିଲି 2012-13 ତାଙ୍କ ଅଫିସରେ। ମୋର ବି ନିଜର ସବୁ କାମ ଫାମ କରେ ବିଲ୍ଡିଂ ଫିଲ୍ଡିଂର। ଯେତେବେଳେ ଏମିତି ବନ୍ଧୁତା ହେଲା ଭିତରେ ସିଏ ମୋତେ କହିଲେ ଗୋଟେ ଘର ଦେବି ବୋଲିକି। 70 ଲକ୍ଷରେ ଆମର ଚୁକ୍ତି ହେଲା। 70 ଲକ୍ଷ ଚୁକ୍ତି ହେଲା ଭିତରେ 60 ଲକ୍ଷ ଟଙ୍କା ମୁଁ ତାଙ୍କୁ ଦେଲି। ଯେତେବେଳେ 10 ଲକ୍ଷ ଟଙ୍କା ମୁଁ ଆରେଞ୍ଜ କଲି ତାଙ୍କୁ, ଯେତେବେଳେ ମୁଁ କହିଲି, ଆଜ୍ଞା, ମୋର ପଇସା ଆରେଞ୍ଜ ହେଲା 10 ଲକ୍ଷ ଟଙ୍କା, ଆଉ ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ଆସନ୍ତୁ। ସିଏ ଆଉ ମୋତେ ଧରାଛୁଆଁ ନ ଦେଇକି ସିଏ ଟୋଟାଲ୍ ଲୁଚିଲେ। ମୁଁ ଯଦି ତାଙ୍କ ଘର ପାଖକୁ ଗଲି, ସିଏ ମୋତେ ମାନେ ଧମକ ଦେଲେ ଯେ ମୁଁ ତୁମ ନାଁରେ ଏଫଆଇଆର୍ ଦେବି, ଇଏ କରିବି, ସିଏ କରିବି, ମୁଁ ଆସି ଏଠି ମୋ ଘରକୁ ଆସୁଛ, ଇଏ କରୁଛ, ସିଏ କରୁଛ। ମୁଁ ଡରିକି ସେ ଭିତରେ ରହିଲା ଭିତରେ ମୁଁ ସେଇଠୁ ଆଇନର ପ୍ରଶ୍ରୟ ନେଲି।
କେତେ ଟଙ୍କା?
ମୋଠୁ ସେ 60 ଲକ୍ଷ ଟଙ୍କା ନେଇଛି। 70 ଲକ୍ଷରେ କଥା ହେଇଥିଲା, 60 ଲକ୍ଷ ଟଙ୍କା ଚେକ୍ ଆଣ୍ଡ କ୍ୟାସ୍ ନେଇଛି।
ନେଲା ପରେ ଆଉ ଧରା
ଆଉ ଧରାଛୁଆଁ ଦେଉନାହାନ୍ତି।
ମାନେ କୋଉ କୋଉ ଜାଗା ଘର?
ପଳାଶୁଣି, ତାଙ୍କର ସେ ପଳାଶୁଣି ପାଖରେ ଗୋଟେ ଘର ବିଲ୍ଡିଂଟେ ବୋଲି କଥା ହେଇଥିଲା। ତାଙ୍କର ପଟ୍ଟା ଦେଇଥିଲେ, ତାଙ୍କର ଆପ୍ରୁଭାଲ୍ ଦେଇଥିଲେ, ସବୁ ମୋ ପାଖେ ଅଛି ଡକ୍ୟୁମେଣ୍ଟସ୍, ଅଲ୍ ଡକ୍ୟୁମେଣ୍ଟସ୍ ମୋର ଅଛି। ତାଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ ଦେଇଥିଲେ, ତାଙ୍କର ଡ୍ରାଇଭିଂ ଲାଇସେନ୍ସ ଦେଇଥିଲେ, ଯାହା ଯାହା ଡକ୍ୟୁମେଣ୍ଟସ୍ ସବୁ ଦରକାର ମୁଁ ସବୁ ଦେଇଥିଲି। ମୁଁ ବି ଯେଉଁ ଚେକ୍ରେ ଯେଉଁ ଦେଇଛି, ଚେକ୍ର ବି ମୋର ପାଖରେ ସବୁ ଷ୍ଟେଟମେଣ୍ଟ ଅଛି, ପ୍ଲସ୍ ଜେରକ୍ସ କପି ବି ମୋ ପାଖେ ଅଛି।
ଏବେ ତ ସେ ଜେଲ୍ ହେଇକି ଜେଲ୍ ଯିବେ।
ଆଜ୍ଞା।
ଫରୱାର୍ଡ ହେଇକି।
ଆଜ୍ଞା, ମୋ ଆଜ୍ଞା, ସେଥିପାଇଁ ମୁଁ ନ୍ୟାୟକୁ ଅନେଇକି ବସିଛି, ନ୍ୟାୟାଳୟଙ୍କୁ।
ଘର ପାଇଁ
ନ୍ୟାୟାଳୟ ଯାହା ମୋ ପାଇଁ ବିଚାର କରିବେ ମୋ ପାଇଁ। ମୁଁ ତ ଆଇନର ପ୍ରଶ୍ରୟ ନେଇଛି ନା, ମୁଁ ତ ଆଉ କିଛି କରିପାରିବିନି। ମୁଁ ଜଣେ ବ୍ୟବସାୟୀ ଲୋକ, ମୁଁ କ'ଣ ଆଉ କରିପାରିବି?
ଆପଣ ତା ଅଫିସରେ କାମ କରୁଛନ୍ତି?
ନାଇଁ, ମୋ ତାଙ୍କ ସିଏ ଜଣେ ଆର୍କିଟେକ୍ଚର, ତାଙ୍କ ପାଖେ ମୁଁ କାମ କରେ। ମୋର ଯେଉଁ କନଷ୍ଟ୍ରକ୍ସନ୍ କାମ ହୁଏ ବିଲ୍ଡିଂ ଫିଲ୍ଡିଂ ଘରର, ମୁଁ ଡ୍ରଇଂ ଫ୍ରଇଂ ତାଙ୍କ ପାଖେ ଯାଇ କରେ। ସେ ମୋ ସେଇ ହିସାବରେ ମୋ ସହିତ ଚିହ୍ନା ପରିଚୟ ହେଇଥିଲେ।
ଯୋଉ ଅଭିଯୋଗ ଆସିଛି ଆପଣଙ୍କ,
କଣ କହିବେ? 60 ଲକ୍ଷ
କେତେ ଟଙ୍କା ଖାଇଛ? କିଛି ଜାଣିନ? କେତେ ଟଙ୍କା ଠକିଛ? ଏମିତି କେତେ ଠକିଛ? ଏଇଟା ପ୍ରଥମ କେସ୍ ନା ଆଗରୁ ଆଉ କାହାକୁ ଠକିଛ?
ଆଜ୍ଞା, ମୋର ସେ ଲୋକଟି ଦେବରାଜ ବେହେରା ଯିଏ, ସେ ବ୍ୟକ୍ତି ଜଣକ ଜଣେ ଆର୍କିଟେକ୍ଚର, ଗୋଟେ ପ୍ରଭାବଶାଳୀ ଲୋକ। ସେ ମୋତେ ଏମିତି, ମୁଁ ତାଙ୍କ ପାଇଁ କାମ କରୁଥିଲି 2012-13 ତାଙ୍କ ଅଫିସରେ। ମୋର ବି ନିଜର ସବୁ କାମ ଫାମ କରେ ବିଲ୍ଡିଂ ଫିଲ୍ଡିଂର। ଯେତେବେଳେ ଏମିତି ବନ୍ଧୁତା ହେଲା ଭିତରେ ସିଏ ମୋତେ କହିଲେ ଗୋଟେ ଘର ଦେବି ବୋଲିକି। 70 ଲକ୍ଷରେ ଆମର ଚୁକ୍ତି ହେଲା। 70 ଲକ୍ଷ ଚୁକ୍ତି ହେଲା ଭିତରେ 60 ଲକ୍ଷ ଟଙ୍କା ମୁଁ ତାଙ୍କୁ ଦେଲି। ଯେତେବେଳେ 10 ଲକ୍ଷ ଟଙ୍କା ମୁଁ ଆରେଞ୍ଜ କଲି ତାଙ୍କୁ, ଯେତେବେଳେ ମୁଁ କହିଲି, ଆଜ୍ଞା, ମୋର ପଇସା ଆରେଞ୍ଜ ହେଲା 10 ଲକ୍ଷ ଟଙ୍କା, ଆଉ ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ଆସନ୍ତୁ। ସିଏ ଆଉ ମୋତେ ଧରାଛୁଆଁ ନ ଦେଇକି ସିଏ ଟୋଟାଲ୍ ଲୁଚିଲେ। ମୁଁ ଯଦି ତାଙ୍କ ଘର ପାଖକୁ ଗଲି, ସିଏ ମୋତେ ମାନେ ଧମକ ଦେଲେ ଯେ ମୁଁ ତୁମ ନାଁରେ ଏଫଆଇଆର୍ ଦେବି, ଇଏ କରିବି, ସିଏ କରିବି, ମୁଁ ଆସି ଏଠି ମୋ ଘରକୁ ଆସୁଛ, ଇଏ କରୁଛ, ସିଏ କରୁଛ। ମୁଁ ଡରିକି ସେ ଭିତରେ ରହିଲା ଭିତରେ ମୁଁ ସେଇଠୁ ଆଇନର ପ୍ରଶ୍ରୟ ନେଲି।
କେତେ ଟଙ୍କା?
ମୋଠୁ ସେ 60 ଲକ୍ଷ ଟଙ୍କା ନେଇଛି। 70 ଲକ୍ଷରେ କଥା ହେଇଥିଲା, 60 ଲକ୍ଷ ଟଙ୍କା ଚେକ୍ ଆଣ୍ଡ କ୍ୟାସ୍ ନେଇଛି।
ନେଲା ପରେ ଆଉ ଧରା
ଆଉ ଧରାଛୁଆଁ ଦେଉନାହାନ୍ତି।
ମାନେ କୋଉ କୋଉ ଜାଗା ଘର?
ପଳାଶୁଣି, ତାଙ୍କର ସେ ପଳାଶୁଣି ପାଖରେ ଗୋଟେ ଘର ବିଲ୍ଡିଂଟେ ବୋଲି କଥା ହେଇଥିଲା। ତାଙ୍କର ପଟ୍ଟା ଦେଇଥିଲେ, ତାଙ୍କର ଆପ୍ରୁଭାଲ୍ ଦେଇଥିଲେ, ସବୁ ମୋ ପାଖେ ଅଛି ଡକ୍ୟୁମେଣ୍ଟସ୍, ଅଲ୍ ଡକ୍ୟୁମେଣ୍ଟସ୍ ମୋର ଅଛି। ତାଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ ଦେଇଥିଲେ, ତାଙ୍କର ଡ୍ରାଇଭିଂ ଲାଇସେନ୍ସ ଦେଇଥିଲେ, ଯାହା ଯାହା ଡକ୍ୟୁମେଣ୍ଟସ୍ ସବୁ ଦରକାର ମୁଁ ସବୁ ଦେଇଥିଲି। ମୁଁ ବି ଯେଉଁ ଚେକ୍ରେ ଯେଉଁ ଦେଇଛି, ଚେକ୍ର ବି ମୋର ପାଖରେ ସବୁ ଷ୍ଟେଟମେଣ୍ଟ ଅଛି, ପ୍ଲସ୍ ଜେରକ୍ସ କପି ବି ମୋ ପାଖେ ଅଛି।
ଏବେ ତ ସେ ଜେଲ୍ ହେଇକି ଜେଲ୍ ଯିବେ।
ଆଜ୍ଞା।
ଫରୱାର୍ଡ ହେଇକି।
ଆଜ୍ଞା, ମୋ ଆଜ୍ଞା, ସେଥିପାଇଁ ମୁଁ ନ୍ୟାୟକୁ ଅନେଇକି ବସିଛି, ନ୍ୟାୟାଳୟଙ୍କୁ।
ଘର ପାଇଁ
ନ୍ୟାୟାଳୟ ଯାହା ମୋ ପାଇଁ ବିଚାର କରିବେ ମୋ ପାଇଁ। ମୁଁ ତ ଆଇନର ପ୍ରଶ୍ରୟ ନେଇଛି ନା, ମୁଁ ତ ଆଉ କିଛି କରିପାରିବିନି। ମୁଁ ଜଣେ ବ୍ୟବସାୟୀ ଲୋକ, ମୁଁ କ'ଣ ଆଉ କରିପାରିବି?
ଆପଣ ତା ଅଫିସରେ କାମ କରୁଛନ୍ତି?
ନାଇଁ, ମୋ ତାଙ୍କ ସିଏ ଜଣେ ଆର୍କିଟେକ୍ଚର, ତାଙ୍କ ପାଖେ ମୁଁ କାମ କରେ। ମୋର ଯେଉଁ କନଷ୍ଟ୍ରକ୍ସନ୍ କାମ ହୁଏ ବିଲ୍ଡିଂ ଫିଲ୍ଡିଂ ଘରର, ମୁଁ ଡ୍ରଇଂ ଫ୍ରଇଂ ତାଙ୍କ ପାଖେ ଯାଇ କରେ। ସେ ମୋ ସେଇ ହିସାବରେ ମୋ ସହିତ ଚିହ୍ନା ପରିଚୟ ହେଇଥିଲେ।
ଯୋଉ ଅଭିଯୋଗ ଆସିଛି ଆପଣଙ୍କ, କଣ କହିବେ? 60 ଲକ୍ଷ କେତେ ଟଙ୍କା ଖାଇଛ? କିଛି ଜାଣିନ? କେତେ ଟଙ୍କା ଠକିଛ? ଏମିତି କେତେ ଠକିଛ? ଏଇଟା ପ୍ରଥମ କେସ୍ ନା ଆଗରୁ ଆଉ କାହାକୁ ଠକିଛ?